ସେ ଯେତେବେଳେ ତାଙ୍କ ମା କ୍ଷୀର ପାଇଁ ଯାଉଛନ୍ତି, ଫାଙ୍କା ରାସ୍ତା ଦେଖିକି ଧମକଉଛନ୍ତି ଯେ ଯଦି କେସ୍ ଉଠେଇ ଦିଅ, ନହେଲେ ତମ ପ୍ରତି, ତୋ ପ୍ରତି ଏବଂ ତୋ ଜୀବନ ପ୍ରତି, ତୋ ପରିବାର ପ୍ରତି ବି ବିପଦ ଅଛି।
ଏଇଟା କିଏ ଧମକଉଛନ୍ତି?
ଏଇଟା ତାଙ୍କରି ଏଇ ଯେଉଁ ଜିଜ୍ଞାସା ଆଉ ରଶ୍ମିର ପିଲା, ଏମାନେ ଲୋକମାନଙ୍କୁ ଏନଗେଜ୍ କରିଛନ୍ତି, ଗୁଣ୍ଡାମାନଙ୍କୁ ଟୁ ୱିଡ୍ର ଦି। ନହେଲେ ଅଲଗା ଲୋକ କାହିଁକି, ଅଲଗା ରାସ୍ତାରେ ତ ଅଲଗା ଲୋକ ଯାଉଛନ୍ତି, କେହି କହୁନାହାନ୍ତି, ଇଏ କାହିଁକି କହୁଛନ୍ତି ଆସିକିରି ଏମାନେ? ଡ଼ିଜେ ଆଜେକ୍ସର ତାର ଦୁଇଟା ମୋବାଇଲ ଥିଲା। ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ମାନେ କେମିତି ପୋଲିସ ଇନଭେଷ୍ଟିଗେସନ କରୁଛି। ସେଇ ଦୁଇଟାକ ମୋବାଇଲରେ ସବୁଯାକ ଯାହା ଯାହା ଭିଡ଼ିଓ ଥିଲା ଡ଼ିଜେ ଆଜେକ୍ସର ଆଉ ଜିଜ୍ଞାସା ସାଥିରେ, ଆଉ ସେ ଭିଡ଼ିଓ ଗୁଡ଼ା, ତାପରେ ଡ଼ିଜେ ଆଜେକ୍ସର ଆଉ ଏଇ ଯେଉଁ ଜିଜ୍ଞାସା ସାଥିରେ ଭିଡ଼ିଓ ଗୁଡ଼ିକ ଏବଂ ଜିଜ୍ଞାସାର ରଶ୍ମି ସାଥିରେ ଯେଉଁ ନ୍ୟୁଡ୍ ଭିଡ଼ିଓ, ଏଇ ଯେଉଁ ଫଟୋ କପି ଗୁଡ଼ାକ ସବୁ ଥିଲା, ସେଗୁଡ଼ା ବି ସବୁ ମୋବାଇଲରେ ଥିଲା। ସେଗୁଡ଼ାକ ତାଙ୍କ ଆଦି ଏଇ ଯେଉଁ ଡ଼ିଜେ ଆଜେକ୍ସର ବାପା ମା ଦେଖିଲେ। ଦେଖିଲା ପରେ ତାକୁ ପୋଲିସକୁ ଜଣେ ତିନି ଚାରି ଜଣ ପୋଲିସ ବାଲା ଯାଇଥିଲେ ସାଦା ପୋଷାକରେ, କହିଲେ ଯେ ଆମେ ଖାରବେଳନଗର ଥାନାରୁ ଆସିଛୁ। ଡ଼ିଜେ ଆଜେକ୍ସର ବାପା ଏବଂ ମା ଦେଖେଇଲେ ଯେ ହେଉଛି ଏଇ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଏଗୁଡ଼ିକ ଆମେ ପାଇଛୁ ଏବଂ ଜିଜ୍ଞାସା ବି ପଠେଇଛି ଡ଼ିଜେ ଆଜେକ୍ସ ପାଖକୁ ଏବଂ ରଶ୍ମି ବି ପଠେଇଛି ଡ଼ିଜେ ଆଜେକ୍ସ ପାଖକୁ, ଏଇ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଆମକୁ ଏଗୁଡ଼ା କିଛି କାଟିବେନି। ତାପରେ ଯେତେବେଳେ ତାଙ୍କର ଫାଇନାନ୍ସରେ ପଇସା ଡିପୋଜିଟ୍ କରୁଛନ୍ତି 20,000 ଟଙ୍କା ଲେଖା, ଯେତେବେଳେ ମାଗିଛନ୍ତି ମୋବାଇଲଟାକୁ, ଆଫିଡେଭିଟ୍ ଦେଇକିରି ବି ଆଣିଛନ୍ତି ମୋବାଇଲକୁ, ସେତେବେଳେ ଦେଖିଲା ବେଳକୁ ସେ ଭିଡ଼ିଓ ଗୁଡ଼ିକ ନାହିଁ। ଡ଼ିଜେ ଆଜେକ୍ସ ଯେତେବେଳେ ରେଡ୍ ହ୍ୟାଣ୍ଡେଡ଼ରେ ଧରିଛି ଏବଂ ତାକୁ ସେ ରଶ୍ମି ବୋଲି ଗୋଟେ ପିଲା ତା ସାଥିରେ ଟସଲ ହେଇଛି। ଟସଲ ହେଲା ପରେ କହିଲା ପରେ, ଦେଖ ତୁ ତାକୁ କ'ଣ ବାହା ହେବୁ, ଦେଖ ତୋଠୁ ଆମେ ଏତିକି ଏତିକି ପଇସା ଏକ୍ସଟ୍ରାକ୍ଟ କରିକି ବି ଆମେ ନବୁ ଏବଂ ନେଇ ନେଇ ଥକିବୁ। ଆଉ ତାପରେ ଏ ଯେଉଁ ଡ଼ିଜେ ଆଜେକ୍ସର ମୋବାଇଲକୁ ରଶ୍ମି ଡାଇରେକ୍ଟ ଜିଜ୍ଞାସା ସାଥିରେ ଯାହା ଯାହା ତାର ରିଲେସନ୍ ଅଛି ସେଇ ଭିଡ଼ିଓ ଗୁଡ଼ିକ ସବୁ ପଠେଇଛି। ତାହେଲେ ଏଥିରେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଆସିଲା କୋଉଠୁ? ଇଏ ତ ତାକୁ ଭଲ ପାଉଥିଲା, ସିଏ ଜାଣିନଥିଲା ତା ଭିତରେ ଇଏ ଏତିକ ରୋଲ୍ କରିଛି, ରୋଲ୍ କରିକିରି ଆଠୁ ଏକ୍ସଟ୍ରାକ୍ଟ କରୁଛନ୍ତି ପଇସାଟା। ତାକୁ ଏମାନେ ଆରମ୍ଭ କରିଦେଲେ କ'ଣ ନା ତ୍ରିକୋଣୀୟ ଲଭ୍ ଷ୍ଟୋରି। ଏଇଟା ତ୍ରିକୋଣୀୟ ଲଭ୍ ଷ୍ଟୋରି କାହିଁକି ହବନି ନା ଆର ଅଜଣାତରେ ଗୋଟେ ଝିଅ କି ପଏଣ୍ଟରେ ରହିକିରି ଆଠୁ ଡ଼ିଜେ ଆଜେକ୍ସ ଯେହେତୁ ଇଏ ଭଲ ପଇସା ରୋଜଗାର କରୁଥିଲା ଡ଼ିଜେ ସଙ୍ଗସ୍ ତିଆରି କରିବାରେ ଏବଂ ସବୁ ଇଭେଣ୍ଟ ମାନଙ୍କରେ ଯାଇକିରି ଭଲ ପଇସା ରୋଜଗାର କରୁଥିଲା, ତେଣୁ ତାକୁ ତାଠୁ ପଇସା ସବୁ ଏକ୍ସଟ୍ରାକ୍ଟ କରିଛନ୍ତି। ଏକ୍ସଟ୍ରାକ୍ଟ କଲା ପରେ ଯେତେବେଳେ ଧରି ଇଏ ଦେଖିଲା ହେଉଛି ଗୋଟେ ନେକ୍ସନ୍ କାର୍ ବି କିଣିଥିଲା ଡ଼ିଜେ ଆଜେକ୍ସ, ମାସକୁ ଫାଇନାନ୍ସରେ 20,000 ଟଙ୍କା ଦେଉଥିଲା, ସେଇଟା ବି ଜିଜ୍ଞାସା ଜାଣିଛି। ତାପରେ ଯେତେବେଳେ ତାର ବିୟଣ୍ଡ କାପାସିଟି ହେଇଗଲା, ତାପରେ ରଶ୍ମି ତାକୁ ଧମକେଇଛି। 13/3/2023ରେ ରଶ୍ମି ରଞ୍ଜନ ରଣସିଂ ତାର ନାଁ, ସେ ଧମକେଇଛି ଆକୁ ଡ଼ିଜେ ଆଜେକ୍ସକୁ, ଦେଖ ମୁଁ ପଠେଇଲି ଭିଡ଼ିଓ ପଠେଇଲି, ଦେଖ ଜିଜ୍ଞାସା ସାଥିରେ ମୋର ରିଲେସନ୍। ଆଉ ଜିଜ୍ଞାସାକୁ ବି କହିଛି, ସେ ବି ତତେ ପଠେଇବ, ତାରି ହ୍ୱାଟ୍ସଆପ୍ରେ ସବୁ ପଠେଇଛନ୍ତି। ପଠେଇଲା ପରେ ଦେଖିଲା ବେଳକୁ ସେ କାବା ହେଇଗଲା ଯେ ହେଉଛି ତା ସାଥିରେ ଜିଜ୍ଞାସା ସାଥିରେ ଯାହା ଯାହା ରିଲେସନ୍ ଥିଲା, ଯେଉଁ ଯେଉଁ ଷ୍ଟିଲ୍ ନ୍ୟୁଡ୍ ଭିଡ଼ିଓ ଗୁଡ଼ିକ ସିଧା ଖୋଲିକି କହିଦେଉଛି, ଯେଉଁ ନ୍ୟୁଡ୍ ଭିଡ଼ିଓ ଗୁଡ଼ିକ ଥିଲା ସେ ଭିଡ଼ିଓ ସହିତ ମାନେ ରଶ୍ମି ସାଥିରେ ଯାହା ରିଲେସନ୍ର ଯାହା ଭିଡ଼ିଓ ସବୁ ଯାକ ଡ଼ିଜେ ଆଜେକ୍ସ ପାଖକୁ ପଠେଇଛନ୍ତି। ସେଇଠୁ ସେ ସେଇଠୁ ଡିମୋରାଲାଇଜ୍ ହେଇଯାଇଛି ଏବଂ ତାକୁ ବି ଧମକେଇଛନ୍ତି, ଯଦି ଆମକୁ ଠିକ୍ ଟାଇମ୍ରେ ଯାହା ଯାହା ଆମେ ପଇସା ମାଗିବୁ, ଯେତେବେଳେ ଯେଉଁ ସମୟରେ ପଇସା ମାଗିବୁ, ଯଦି ନ ଦେବୁ ତୋ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବୁ ଏବଂ ତୋ ପରିବାରକୁ ନିପାତ କରିଦେବୁ। ଏବଂ ତା ଦେଖିଲା ଯେତେବେଳେ ମୋର ଜୀବନ ପ୍ରତି ବିପଦ ରହୁଛି ଏବଂ ମୋର ଇଭେଣ୍ଟରେ ମୋର ପ୍ରଫେସନରେ ଏମାନେ ହାମ୍ପର କରିବା ଆରମ୍ଭ କଲେଣି, ତାପରେ ସେ ଦେଖିଲା ନାଇଁ ଏ ଦୁନିଆରୁ କେମିତି ଚାଲିଯିବା। ଯିଏ ଆଜେକ୍ସ, ତାର ଭଲ ନାଁ ହେଉଛି ଅକ୍ଷୟ କୁମାର ମହାରଣା। ସେ ସବୁ କଲେଜ ମାନଙ୍କରେ ଇଭେଣ୍ଟ କରିବା ପାଇଁ ଯାଏ। ଇଭେଣ୍ଟରେ ସେଇଠି ତାଙ୍କର ସେ ଯେଉଁ ଜିଜ୍ଞାସା ବୋଲି ଗୋଟେ ଝିଅ ହାଇଟେକ୍ ମେଡ଼ିକାଲ କଲେଜରେ ଫିଫ୍ଥ ଇୟର୍ ଡେଣ୍ଟିଷ୍ଟ ଷ୍ଟୁଡେଣ୍ଟ, ସେ ସେଇଠି ତା ସାଥିରେ ତାର ବର୍ଷେ ତଳେ ଦେଖା ସାକ୍ଷାତ ହେଇଥିଲା ଡ଼ିଜେ ଆଜେକ୍ସ ସାଥିରେ। ସେଇଠି ଦେଖା ହେଲା ପରେ both are fall in love. ତାପରେ ସେ ବି ଆଉ ଭଲ ଦୁଇ ଜଣ ଯାକ ଭଲ ପାଇଛନ୍ତି ଏବଂ ଦୁଇ ଜଣ ଯାକ ମ୍ୟାରେଜ୍ କରିବେ ବୋଲି ବି କଥା ବି ହେଇଛନ୍ତି। ଏବଂ ତା ପର ଷ୍ଟେଜ୍ରେ ଆସିଲା ଯେ ସେ ଯେତେବେଳେ ତାଠୁ ଆସ୍ତେ ଆସ୍ତେ ଧୀରେ ଧୀରେ ଡ଼ିଜେ ଆଜେକ୍ସ ପାଖରୁ ତାଠୁ ଏକ୍ସଟ୍ରାକ୍ଟ କରିଲା ପଇସା କିଏ ନା ଜିଜ୍ଞାସା କଲା ପରେ, ହଁ, ତାର ଯେହେତୁ କଲେଜରେ ପଢ଼ୁଛି, ଆଉ ତାକୁ କହେ, ଡ଼ିଜେ ଆଜେକ୍ସକୁ କହେ ଯେ ମୋ ବାପା ଯାଆଁଳାର ଜଣେ ଗୁଣ୍ଡା ଶ୍ରେଣୀର ଲୋକ, ତେଣୁ ମୁଁ ବାପାଙ୍କୁ ସଦାବେଳେ ପଇସା ପତ୍ର ମାଗିପାରୁନାହିଁ, ତେଣୁ ମୁଁ ତମେ ମୋ ପାଇଁ, ଯେହେତୁ ମୁଁ ତ ତୁମକୁ ବାହା ହେବି, ସେଇ ହିସାବରେ ଗୋଟେ ଫ୍ୟାମିଲିଆର ଭଳିଆ କଥା ହେଇକିରି ତାଠୁ ସେ ଧୀରେ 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 ଫୋନ୍ ପେ ଆଉ ଡାଇରେକ୍ଟ କ୍ୟାସ୍ ବି ନେଇଛି। ତାପର ଷ୍ଟେଜ୍ରେ ସେ ଯେତେବେଳେ ଡ଼ିଜେ ଆଜେକ୍ସ ଜାଣିଲା ଯେ ହେଉଛି ଜିଜ୍ଞାସା ଯାହାକୁ ସେ ଭଲ ପାଉଛି ତାର ଆଉ ଜଣେ ରଶ୍ମି ରଞ୍ଜନ ରଣସିଂ ବୋଲି ଗୋଟେ ପିଲା ସାଥିରେ ତାର ସମ୍ପର୍କ ଅଛି, ଯେତେବେଳେ ଜାଣିଲା ତାକୁ ସେ ପଚାରିଛି, ଡ଼ିଜେ ଆଜେକ୍ସ ପଚାରିଛି ଜିଜ୍ଞାସାକୁ ଯେ ହେଉଛି ମୁଁ ଯାହା ଖବର ନେଇଛି ତମେ ରଶ୍ମି ବୋଲି ଗୋଟେ ପିଲା ସାଥିରେ ତମେ ସମ୍ପର୍କରେ ଅଛ ଏବଂ ତା ସାଥିରେ ବି ମୋ ସାଥିରେ ଯେଉଁ ଟାଇପ୍ର ରିଲେସନରେ ଅଛ, ତାକୁ ଆଜି ମୋ ସାଥିରେ ଯେଉଁ ଟାଇପ୍ର ରିଲେସନରେ ଅଛ, ତାକୁ ତା ସାଥିରେ ବି ସେଇ ଟାଇପ୍ର ରିଲେସନରେ ଅଛ। ଆଉ ତାପରେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା ପରେ ଡ଼ିଜେ ଆଜେକ୍ସ ନିଜେ ନିଜେ ଲୁଚିକିରି କିଛିଟା ଭିଡ଼ିଓ ସୁଟ୍ କରିଥିଲା ନିଜ ମୋବାଇଲରେ। ସେଇଟାକୁ ତାକୁ ଯେତେବେଳେ ଦେଖେଇଛି, ସେ ସେଇଠୁ ଜିଜ୍ଞାସା ଜାଣିଲା ଯେ ଇଏ ଆମ ତାର ଭିତରର କଥା ଏ ଡ଼ିଜେ ଆଜେକ୍ସ ସବୁ ଜାଣିସାରିଲାଣି। ଆଉ ଜାଣିସାରିଲାଣି ତାପରେ ଭିତରେ ତାଙ୍କ ଭିତରେ ତାଙ୍କର ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା ପରେ ତାପରେ ଜିଜ୍ଞାସା ଚେଷ୍ଟା କରିଛି ଯେ ସେଟଲ୍ କରେଇଦେବା ପାଇଁ ଡ଼ିଜେ ଆଜେକ୍ସ ସାଥିରେ, କେମିତି ବି କ'ଣ ହଉ ତା ମୁଣ୍ଡରୁ କେମିତି ଏଇ ଅଳିଆଟା ବାହାର କରିବାର ଅଛି। ଅଳିଆ ବାହାର କରିକି ତାପରେ ଯେତେବେଳେ ହଁ ଡ଼ିଜେ ଆଜେକ୍ସ ଜାଣିଗଲା ଯେ ନାଇଁ, ମୁଁ ତ ଯେହେତୁ ଆମେ ଭଲ ପାଇକିରି ହ୍ୱାଟ୍ସଅପ୍ ଚାଟ୍ ଦେଖିବେ, ରେଗୁଲାରଲି ହ୍ୱାଟ୍ସଅପ୍ ଚାଟ୍, ସିଏ ତ ତା ସାଥିରେ କ୍ଲାସମେଟ୍ ନୁହେଁ ନା। ଯଦି ହଁ କ୍ଲାସମେଟ୍ ହେଇଥାନ୍ତା, ହଁ ଅଲଗା କଥା, ହଁ କ୍ଲାସମେଟ୍ ହିସାବରେ କ'ଣ ଫ୍ରେଣ୍ଡସିପ୍ ହିସାବରେ କ'ଣ ଲେଖିଲେ, ଇଏ ତ ତାର କ୍ଲାସମେଟ୍ ନୁହେଁ। ତାପରେ ଫୋନ୍ ପେରେ ତାକୁ ମାଗିଛି ଗାଡ଼ି କିଣିବା ପାଇଁ 15,000 ଟଙ୍କା ମାଗିଛି, ଫୋନ୍ ପେରେ ଯାଇଛି ବି, ସେଇଟା ବି ଆମର ଏଫଆଇଆର୍ ବି ଉଲ୍ଲେଖ ଅଛି। ତାପରେ ପୁଣି ଯେତେବେଳେ ଦେଖିଲା ହେଉଛି ନାଇଁ ତା ସାଥିରେ ରିଲେସନରେ ଅଛି ରଶ୍ମି ସାଥିରେ, ତାପରେ ସିଧା କଟ୍ ରେଡ୍ ହ୍ୟାଣ୍ଡେଡ୍ ଡ଼ିଜେ ଆଜେକ୍ସ ଯେତେବେଳେ ଧରିଲା ପରେ ଅନ୍ the spot ସେଇଠି ପାଟିତୁଣ୍ଡ ହେଇଛି ଏବଂ ରଶ୍ମି ତାକୁ ସେଇଠୁ ଆରମ୍ଭ ହେଇଛି। ତାପରେ ସବୁ ଆରମ୍ଭ କଲେ ପୋଲିସ ବାଲା, ଖାରବେଳ ଥାନାର ପୋଲିସ ବାଲା ଆରମ୍ଭ କଲେ, ଏଇଟା ହେଉଛି ତ୍ରିକୋଣୀୟ ଲଭ୍ ଷ୍ଟୋରି, ଏଡ଼େ ବେଲଜ୍ଜା, ମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଆରମ୍ଭ କଲେ ଇନଭେଷ୍ଟିଗେସନକୁ। ତ୍ରିକୋଣୀୟ ଲଭ୍ ଷ୍ଟୋରି ନୁହଁ, ସେମାନେ ଜାଣି ଶୁଣିକିରି ଏଇଟା ତ୍ରିକୋଣୀୟ ଲଭ୍ ଷ୍ଟୋରି ଆରମ୍ଭ କଲେ। ତାପରେ ଯେତେବେଳେ ଡ଼ିଜେ ଆଜେକ୍ସ, ସେ ତ ଭାରି ପପୁଲାର, ସେ ହେଉଛି ଡ଼ିଜେ ଆଜେକ୍ସ ହେଉଛି କୋରିଓଗ୍ରାଫର, ଓନ୍ଲି ୱାନ୍ ପିଲା ଥିଲା, ଗୋଟେ ପିସ୍ ଥିଲା ଯିଏକି ସେ କୋରିଓଗ୍ରାଫର ଡ଼ିଜେ ସଙ୍ଗରେ ଏତେ ସୁନ୍ଦର ସୁନ୍ଦର ଡ଼ିଜେ ସଙ୍ଗ, ସମସ୍ତେ ସବୁ ମାନେ ପିଲାଠୁ ଆରମ୍ଭ କରି ବୁଢ଼ା ଯାକେ ସମସ୍ତେ ତାର ଗୋଟେ ଗୋଟେ ବଡ଼ ବଡ଼ ଫ୍ୟାନ୍ ଥିଲେ। ଏବଂ ତାପରେ ଯେତେବେଳେ ତାକୁ ଡ଼ିଜେ ଆଜେକ୍ସ ଯେତେବେଳେ ରେଡ୍ ହ୍ୟାଣ୍ଡେଡ଼ରେ ଧରିଛି ଏବଂ ତାକୁ ସେ ରଶ୍ମି ବୋଲି ଗୋଟେ ପିଲା ତା ସାଥିରେ ଟସଲ ହେଇଛି। ଟସଲ ହେଲା ପରେ କହିଲା ପରେ ଦେଖ ତୁ ତାକୁ କ'ଣ ବାହା ହେବୁ, ଦେଖ ତୋଠୁ ଆମେ ଏତିକି ଏତିକି ପଇସା ଏକ୍ସଟ୍ରାକ୍ଟ କରିକି ବି ଆମେ ନବୁ ଏବଂ ନେଇ ନେଇ ଥକିବୁ। ଆଉ ତାପରେ ଏ ଯେଉଁ ଡ଼ିଜେ ଆଜେକ୍ସର ମୋବାଇଲକୁ ରଶ୍ମି ଡାଇରେକ୍ଟ ଜିଜ୍ଞାସା ସାଥିରେ ଯାହା ଯାହା ତାର ରିଲେସନ୍ ଅଛି ସେଇ ଭିଡ଼ିଓ ଗୁଡ଼ିକ ସବୁ ପଠେଇଛି। ତାହେଲେ ଏଥିରେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଆସିଲା କୋଉଠୁ? ଇଏ ତ ତାକୁ ଭଲ ପାଉଥିଲା, ସିଏ ଜାଣିନଥିଲା ତା ଭିତରେ ଇଏ ଏତିକ ରୋଲ୍ କରିଛି, ରୋଲ୍ କରିକିରି ଆଠୁ ଏକ୍ସଟ୍ରାକ୍ଟ କରୁଛନ୍ତି ପଇସାଟା। ତାକୁ ଏମାନେ ଆରମ୍ଭ କରିଦେଲେ କ'ଣ ନା ତ୍ରିକୋଣୀୟ ଲଭ୍ ଷ୍ଟୋରି। ଏଇଟା ତ୍ରିକୋଣୀୟ ଲଭ୍ ଷ୍ଟୋରି କାହିଁକି ହବନି ନା ଆର ଅଜଣାତରେ ଗୋଟେ ଝିଅ କି ପଏଣ୍ଟରେ ରହିକିରି ଆଠୁ ଡ଼ିଜେ ଆଜେକ୍ସ ଯେହେତୁ ଇଏ ଭଲ ପଇସା ରୋଜଗାର କରୁଥିଲା ଡ଼ିଜେ ସଙ୍ଗସ୍ ତିଆରି କରିବାରେ, ଏବଂ ସବୁ ଇଭେଣ୍ଟ ମାନଙ୍କରେ ଯାଇକିରି ଭଲ ପଇସା ରୋଜଗାର କରୁଥିଲା। ତେଣୁ ତାଠୁ ପଇସା ସବୁ ଏକ୍ସଟ୍ରାକ୍ଟ କରିଛନ୍ତି। ଏକ୍ସଟ୍ରାକ୍ଟ କଲା ପରେ ଯେତେବେଳେ ଧରି ଇଏ ଦେଖିଲା ହେଉଛି ଗୋଟେ ନେକ୍ସନ୍ କାର୍ ବି କିଣିଥିଲା ଡ଼ିଜେ ଆଜେକ୍ସ, ମାସକୁ ଫାଇନାନ୍ସରେ 20,000 ଟଙ୍କା ଦେଉଥିଲା, ସେଇଟା ବି ଜିଜ୍ଞାସା ଜାଣିଛି। ତାପରେ ଯେତେବେଳେ ତାର ବିୟଣ୍ଡ କାପାସିଟି ହେଇଗଲା, ତାପରେ ରଶ୍ମି ତାକୁ ଧମକେଇଛି। 13/3/2023ରେ ରଶ୍ମି ରଞ୍ଜନ ରଣସିଂ ତାର ନାଁ, ସେ ଧମକେଇଛି ଆକୁ ଡ଼ିଜେ ଆଜେକ୍ସକୁ, ଦେଖ ମୁଁ ପଠେଇଲି ଭିଡ଼ିଓ ପଠେଇଲି, ଦେଖ ଜିଜ୍ଞାସା ସାଥିରେ ମୋର ରିଲେସନ୍। ଆଉ ଜିଜ୍ଞାସାକୁ ବି କହିଛି, ସେ ବି ତତେ ପଠେଇବ, ତାରି ହ୍ୱାଟ୍ସଆପ୍ରେ ସବୁ ପଠେଇଛନ୍ତି। ପଠେଇଲା ପରେ ଦେଖିଲା ବେଳକୁ ସେ କାବା ହେଇଗଲା ଯେ ହେଉଛି ତା ସାଥିରେ ଜିଜ୍ଞାସା ସାଥିରେ ଯାହା ଯାହା ରିଲେସନ୍ ଥିଲା, ଯେଉଁ ଯେଉଁ ଷ୍ଟିଲ୍ ନ୍ୟୁଡ୍ ଭିଡ଼ିଓ ଗୁଡ଼ିକ ସିଧା ଖୋଲିକି କହିଦେଉଛି, ଯେଉଁ ନ୍ୟୁଡ୍ ଭିଡ଼ିଓ ଗୁଡ଼ିକ ଥିଲା ସେ ଭିଡ଼ିଓ ସହିତ ମାନେ ରଶ୍ମି ସାଥିରେ ଯାହା ରିଲେସନ୍ର ଯାହା ଭିଡ଼ିଓ ସବୁ ଯାକ ଡ଼ିଜେ ଆଜେକ୍ସ ପାଖକୁ ପଠେଇଛନ୍ତି। ସେଇଠୁ ସେ ସେଇଠୁ ଡିମୋରାଲାଇଜ୍ ହେଇଯାଇଛି ଏବଂ ତାକୁ ବି ଧମକେଇଛନ୍ତି, ଯଦି ଆମକୁ ଠିକ୍ ଟାଇମ୍ରେ ଯାହା ଯାହା ଆମେ ପଇସା ମାଗିବୁ, ଯେତେବେଳେ ଯେଉଁ ସମୟରେ ପଇସା ମାଗିବୁ, ଯଦି ନ ଦେବୁ ତୋ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବୁ ଏବଂ ତୋ ପରିବାରକୁ ନିପାତ କରିଦେବୁ। ଏବଂ ତା ଦେଖିଲା ଯେତେବେଳେ ମୋର ଜୀବନ ପ୍ରତି ବିପଦ ରହୁଛି ଏବଂ ମୋର ଇଭେଣ୍ଟରେ ମୋର ପ୍ରଫେସନରେ ଏମାନେ ହାମ୍ପର କରିବା ଆରମ୍ଭ କଲେଣି, ତାପରେ ସେ ଦେଖିଲା ନାଇଁ ଏ ଦୁନିଆରୁ କେମିତି ଚାଲିଯିବା। ଶୁଣନ୍ତୁ, ଏଥିରେ ଏଇ ଯେଉଁ ରଶ୍ମି ରଞ୍ଜନ ରଣସିଂ କେସ୍ ହେଲା under section 306/34 of the IPC, Kharabela Nagar ଥାନାରେ କେସ୍ ହେଲା। କାହା ନାଁରେ? ଜିଜ୍ଞାସା ଆଉ ରଶ୍ମି ନାଁରେ। ରଶ୍ମି କ'ଣ କଲା, ହାଇକୋର୍ଟରେ ଗୋଟେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କଲା, ଯଦି ତୁ ଏଥିରେ ଇନଭଲଭମେଣ୍ଟ ନାହୁଁ ତାହେଲେ ଆପ୍ରେହେଣ୍ଡିଂ ଫର୍ ପୋଲିସ ଆରେଷ୍ଟ। ତାପରେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଗୋଟେ ଆଣ୍ଟିସିପେଟରୀ ବେଲ୍ 438 CrPCରେ ଗୋଟେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ବେଲ୍ଟା ଫାଇଲ୍ କଲା। ଅନରେବୁଲ ହାଇକୋର୍ଟ ସବୁ ରେକର୍ଡ ଦେଖିଲା ପରେ ଆଉ both counsel on behalf of the informant, both counsel were present. ଆଉ ସେଠି ଦେଖିଲା ପରେ ତାର ବେଲ୍ ଆପ୍ଲିକେସନକୁ ଅନରେବୁଲ ହାଇକୋର୍ଟ ରିଜେକ୍ଟ ବି କରିଦେଇଛନ୍ତି। ରିଜେକ୍ଟ କଲା ପରେ ତାପରେ ଏପର୍ଯ୍ୟନ୍ତ ବି ପୋଲିସ ତାକୁ ଆରେଷ୍ଟ କରିବାର କରୁନି ତ ଆଉ ଜାଣି ଶୁଣିକିରି। ଆଉ ତାପରେ ଆମେ ଇନ୍ଆକ୍ସନ୍ ଅଫ୍ ପୋଲିସ ଏଗେନଷ୍ଟରେ ଆମେ ଗୋଟେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଫାଇଲ୍ କରିଛୁ। ଏବେ ବି ସେମାନେ ଧମକ ଚମକ ବି ଦେଉଛନ୍ତି। ତାଙ୍କ ଘର ଆଗରେ କ୍ୟାମେରାଟା ଅଛି, ସେଠି ଧରା ପଡ଼ିଯିବ କାଳେ ଏମାନେ କିଏ ମୁହଁ ଦେଖାଯିବ। ସେ ଯେତେବେଳେ ତାଙ୍କ ମା କ୍ଷୀର ପାଇଁ ଯାଉଛନ୍ତି ବା ଫାଙ୍କା ରାସ୍ତା ଦେଖିକି ଧମକଉଛନ୍ତି ଯେ ଯଦି କେସ୍ ଉଠେଇ ଦିଅ, ନହେଲେ ତମ ପ୍ରତି, ତୋ ପ୍ରତି ଏବଂ ତୋ ଜୀବନ ପ୍ରତି, ତୋ ପରିବାର ପ୍ରତି ବି ବିପଦ ଅଛି।
ଏଇଟା କିଏ ଧମକଉଛନ୍ତି?
ଏଇଟା ତାଙ୍କରି ଏଇ ଯୋଉ ଜିଜ୍ଞାସା ଆଉ ରଶ୍ମିର ପିଲା, ଏମାନେ ଲୋକମାନଙ୍କୁ ଏନଗେଜ କରିଛନ୍ତି, ଗୁଣ୍ଡାମାନଙ୍କୁ ଟୁ ୱିଡ୍ର ଦି, ନହେଲେ ଅଲଗା ଲୋକ କାହିଁକି, ଅଲଗା ରାସ୍ତାରେ ତ ଅଲଗା ଲୋକ ଯାଉଛନ୍ତି, କେହି କହୁନାହାନ୍ତି, ଇଏ କାହିଁ କହୁଛନ୍ତି ଆସିକିରି ଏମାନେ? ଏଇଟା ପୋଲିସ ତାର ପୋଲିସର କ୍ଲଚରେ ହିଁ ଅଛି। ଆଉ ଯୋଉ ଏଥିରେ 2 ଦିନ ପରେ ଡେଥ୍ ହେଇଗଲା ପରେ ତାର ଏଇ ଯୋଉ ଡ଼ିଜେ ଆଜେକ୍ସର ତାର 2ଟା ମୋବାଇଲ ଥିଲା। ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ମାନେ କେମିତି ପୋଲିସ ଇନଭେଷ୍ଟିଗେସନ କରୁଛି। ସେଇ 2ଟାକ ମୋବାଇଲରେ ସବୁ ଯାକ ଯାହା ଯାହା ଭିଡ଼ିଓ ଥିଲା ଡ଼ିଜେ ଆଜେକ୍ସର ଆଉ ଜିଜ୍ଞାସା ସାଥିରେ, ଆଉ ସେ ଭିଡ଼ିଓ ଗୁଡ଼ା, ତାପରେ ଡ଼ିଜେ ଆଜେକ୍ସର ଆଉ ଏଇ ଯୋଉ ଜିଜ୍ଞାସା ସାଥିରେ ଭିଡ଼ିଓ ଗୁଡ଼ିକ ଏବଂ ଜିଜ୍ଞାସାର ରଶ୍ମି ସାଥିରେ ଯୋଉ ନ୍ୟୁଡ୍ ଭିଡ଼ିଓ, ଏଇ ଯୋଉ ଫଟୋ କପି ଗୁଡ଼ାକ ସବୁ ଥିଲା, ସେଗୁଡ଼ା ବି ସବୁ ମୋବାଇଲରେ ଥିଲା। ସେଗୁଡ଼ାକ ତାଙ୍କ ଆଦି ଏଇ ଯୋଉ ଡ଼ିଜେ ଆଜେକ୍ସର ବାପା ମା ଦେଖିଲେ। ଦେଖିଲା ପରେ ତାକୁ ପୋଲିସକୁ ଜଣେ 3-4 ଜଣ ପୋଲିସ ବାଲା ଯାଇଥିଲେ ସାଦା ପୋଷାକରେ, କହିଲେ ଯେ ଆମେ ଖାରବେଳନଗର ଥାନାରୁ ଆସିଛୁ। ଡ଼ିଜେ ଆଜେକ୍ସର ବାପା ଏବଂ ମା ଦେଖେଇଲେ ଯେ ହେଉଛି ଏଇ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଏଗୁଡ଼ିକ ଆମେ ପାଇଛୁ ଏବଂ ଜିଜ୍ଞାସା ବି ପଠେଇଛି ଡ଼ିଜେ ଆଜେକ୍ସ ପାଖକୁ ଏବଂ ରଶ୍ମି ବି ପଠେଇଛି ଡ଼ିଜେ ଆଜେକ୍ସ ପାଖକୁ, ଏଇ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଆମକୁ ଏଗୁଡ଼ା କିଛି କାଟିବେନି। ତାପରେ ଯେତେବେଳେ ତାଙ୍କର ଫାଇନାନ୍ସରେ ପଇସା ଡିପୋଜିଟ୍ କରୁଛନ୍ତି 20,000 ଟଙ୍କା ଲେଖା, ଯେତେବେଳେ ମାଗିଛନ୍ତି ମୋବାଇଲଟାକୁ ଆଫିଡେଭିଟ୍ ଦେଇକିରି ବି ଆଣିଛନ୍ତି ମୋବାଇଲକୁ, ସେତେବେଳେ ଦେଖିଲା ବେଳକୁ ସେ ଭିଡ଼ିଓ ଗୁଡ଼ିକ ନାହିଁ। ଆମେ 2ଟି ରିପ୍ରେଜେଣ୍ଟେସନ୍ ଫାଇଲ୍ କରିଛୁ ଡିସିପିଙ୍କ ପାଖରେ ଆଉ ସିପିଙ୍କ ପାଖରେ, ଯେ ଏମାନେ ଯେଉଁ ପୋଲିସ ବାଲା ପରିଚୟ ଦେଇକିରି ମୋବାଇଲଟାକୁ ନେଲେ ଏବଂ ଜିମାନାମା କରିକିରି ଫେରେଇଲେ, ତାପରେ ବି ଏବେ ବି ଆମେ ଆଉ ଥରେ ମୋବାଇଲ ସେମାନେ ମାଗିଲେ ହେଉଛି ଇନଭେଷ୍ଟିଗେସନ ପାଇଁ ଦରକାର ଅଛି ବୋଲି। ଯେତେବେଳେ ରଶ୍ମିର ବେଲ୍ ରିଜେକ୍ଟ ହେଲା ପରେ ଆମେ ବି ସେତେବେଳେ ଯାଇକିରି ଏଠି ଡିସିପି ଆଉ ସିପିଙ୍କ ପାଖରେ ବି ଦୁଇଟି ଗ୍ରିଭିଆନ୍ସ ପିଟିସନ ଦିଆଯାଇଛି। ତା ଛଡ଼ା ଅନରେବୁଲ ହାଇକୋର୍ଟଙ୍କ ପାଖରେ ଯେଉଁଗୁଡ଼ିକର ଭିଡ଼ିଓ ଗୁଡ଼ିକ କାଟି ଦେଇଛନ୍ତି, ସେ ବିଷୟରେ ମଧ୍ୟ ଡିସିପି ଆଉ ସିପିଙ୍କ ପାଖକୁ ଯାହା ଯାହା ପଠାଯାଇଛି ରିପ୍ରେଜେଣ୍ଟେସନରେ, ସେଗୁଡ଼ିକ ମଧ୍ୟ ଆମେ ଆମର ପିଟିସନରେ ବି ଉଲ୍ଲେଖ କରାଯାଇଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।